ପାଗଳି, ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବୁନି, କାହିଁକିନା ତୁ ଆଉ ତୋର ନୁହେଁ, ତୋ ପରା ମୋର। ଆଉ ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବଲୀଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛି।
ତୁ କଂଗ୍ରେସ
ସେସବୁ ପଛ କଥା ଭୁଲି ଯା ରାଧା, ଭୁଲି ଯା ତୁ।
ଇଆଡ଼େ ସିନ୍ ଚାଲିଛି।
ମୋ ଭଉଣୀ ନେଇ ଗାଁ ଛାଡ଼ି ତୁ ପଳେଇ ଯା।
କିନ୍ତୁ କାହିଁକି?
କାହିଁକି ନା ରାଜା ଯେମିତି ପ୍ରତିଶୋଧ ପରାୟଣ ହେଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚାଇ ପାରନ୍ତି।
ହେଲେ ଭାଇ,
ମୋ ଭଉଣୀ ସେ ଜୀବନରୁ ମାରି ଦେଇ ପାରନ୍ତି।
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା ଯେ ସେ କଣ ପାଇଁ ତାକୁ ମାରିଦେବା ପାଇଁ ବସିଛନ୍ତି?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ।